ଦିବଂଗତ ସାମ୍ବାଦିକ କିଶୋର ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳୀ ପ୍ରଦାନ କଲେ ବାଙ୍କିର ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ସଦସ୍ୟ। ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ୟୁନିୟନର ସମ୍ପାଦକ ତଥା ଆୱାଜ ମିଡିଆର ନୟାଗଡ଼ ଜିଲ୍ଲା ପ୍ରତିନିଧି କିଶୋର ମହାପାତ୍ରଙ୍କର ଅକସ୍ମାତ ବିୟୋଗ ହେବା ପରେ ସମଗ୍ର ନୟାଗଡ଼ ଜିଲ୍ଲାରେ ଖେଳିଯାଇଛି ଶୋକର ଛାୟା। ସାମ୍ବାଦିକ କିଶୋର ମହାପାତ୍ରଙ୍କର ମୃତ୍ୟୁ ଖବର ଶୁଣିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ହୋଇଥିଲା। କିଶୋର ମହାପାତ୍ରଙ୍କ ଅକାଳ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଥିବା ବେଳେ ବାଙ୍କିର ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ରବିବାର ସନ୍ଧ୍ୟା ସମୟରେ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘର ସଦସ୍ୟମାନେ ଚର୍ଚ୍ଚିକା ମନ୍ଦିର ପରିସରରେ ସମୂହ ଦୀପଦାନ କରି ଅମରାତ୍ମାର ସଦ୍ଗତି କାମନା କରିଥିଲେ। କିଶୋର ମହାପାତ୍ର ଜଣେ ନିର୍ଭୀକ ସାମ୍ବାଦିକ, ପରୋପକାରୀ ବ୍ୟକ୍ତିତ୍ୱ, ମିଷ୍ଟଭାଷୀ ତଥା କର୍ତ୍ତବ୍ୟପରାୟଣ ବ୍ୟକ୍ତି ଭାବେ ନୟାଗଡ଼ ଜିଲ୍ଲାରେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ଅକାଳ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ବାଙ୍କିରେ ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ସଭାପତି ଅରବିନ୍ଦ ବୀରବର ହରିଚନ୍ଦନ, ସମ୍ପାଦକ ମନୋଜ କୁମାର ଦଳେଇ, ଉପସଭାପତି ଅନନ୍ତ ରଣା, ସହସମ୍ପାଦକ ଅଶୋକ ରଣା, କୋଷାଧ୍ୟକ୍ଷ ଅନନ୍ତ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମହାପାତ୍ର, ମିଡିଆ କୋର୍ଡିନେଟର ସତ୍ୟବ୍ରତ ଦାସ ଏବଂ ବହୁ ସଦସ୍ୟ ଉପସ୍ଥିତ ରହି କିଶୋର ମହାପାତ୍ରଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube.